ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ଜଣା ଜଣା ପଡ଼ିବା। ବଣଭୋଜି ଆମେ ପଢ଼ଉଥିଲେ ହେଲା, ଅଧା ପଢ଼ା ହେଇଥିଲା। ଦେଖ ପୃଷ୍ଠା 43 ଦେଖ, ବଣଭୋଜି, ତୃତୀୟ ପାଠ ବଣଭୋଜି। ଦେଖ 43 ପୃଷ୍ଠା ସମସ୍ତେ ଦେଖ। ଆମେ ସାଧାରଣତଃ ଭାତ, ରୁଟି, ଡାଲି, ପନିପରିବା, ଦୁଧ, ମାଛ, ମାଂସ, ଅଣ୍ଡା ଓ ଫଳମୂଳ ଖାଇଥାଉ। ଖାଦ୍ୟ ପାଇଁ ଆମେ ଫସଲ ଉପରେ ନିର୍ଭର କରୁ। ଭାତ ପାଇଁ ଚାଉଳ ଦରକାର, ଚାଉଳ ଧାନରୁ ମିଳେ। ରୁଟି ପାଇଁ ଅଟା ଦରକାର, ଅଟା ଗହମରୁ ମିଳେ। ହରଡ଼, ମୁଗ, ବିରି, କୋଳଥରୁ କଣ ଡାଲି ମିଳେ। ଏସବୁକୁ ଖାଦ୍ୟ ଶସ୍ୟ କୁହାଯାଏ। ଆଉ ମଧ୍ୟ ସୋରିଷ, ବାଦାମ, ରାଶି, ଅଳସୀ, ସୂର୍ଯ୍ୟମୁଖୀ, ନଡ଼ିଆ ଇତ୍ୟାଦିରୁ ତେଲ ମିଳେ। ହେଲା, ମନେ ରଖ କୋଉଥିରୁ କଣ ସବୁ ମିଳେ। ହେଲା, ଆଳୁ, ବାଇଗଣ, କଦଳୀ, କଲରା, ଭେଣ୍ଡି, ଜହ୍ନି, କୋବି, ଟମାଟୋ ଆଦି ପରିବା ଆମେ ଖାଇଥାଉ। ଆମ୍ବ, ଅମୃତଭଣ୍ଡା, ପିଜୁଳି, ପଣସ, ସେଓ ଭଳି ଫଳ ଆମେ ବେଳେବେଳେ ଖାଇଥାଉ। ଖାଦ୍ୟ ଶସ୍ୟ, ପନିପରିବା ଓ ଫଳମୂଳ ଚାଷରୁ ସବୁ ଚାଷରୁ ମିଳେ। ହେଲା, ଯିଏ ଏସବୁ ଚାଷ କରନ୍ତି ତାଙ୍କୁ ଚାଷୀ ବା କୃଷକ ମିଳେ। ଯିଏ ସବୁ ଏଇ ଚାଷ ସବୁ କରନ୍ତି ତାଙ୍କୁ କଣ ଚାଷୀ ବା କୃଷକ କହୁ। ଏହା ଛଡା ସ୍ୱାସ୍ଥ୍ୟ ପାଇଁ ଆମେ ଗାଈ ଓ ମଇଁଷିର କ୍ଷୀର ପିଉ, ମାଛ ଖାଉ, ଅଣ୍ଡା ପାଇଁ କୁକୁଡ଼ା ଓ ବତକ ପାଳୁ, ମାଂସ ପାଇଁ ଛେଳି, ମେଣ୍ଢା ଓ କୁକୁଡ଼ା ଉପରେ ନିର୍ଭର କରୁ। ଏସବୁକୁ ଯେଉଁମାନେ ପାଳି ବ୍ୟବସାୟ କରନ୍ତି ସେମାନଙ୍କୁ ଗୋପାଳକ ଓ ପଶୁପାଳକ କୁହାଯାଏ। ଦେଖ, ନିମ୍ନଲିଖିତ ଲୋକମାନେ ଆମକୁ କଣ ଯୋଗାଇଥାନ୍ତି? ଚାଷ କାମ କରୁଥିବା ଲୋକ ଆମକୁ କଣ ଯୋଗାନ୍ତି? ଚାଷ କାମ କରୁଥିବା ଲୋକ ଆମକୁ ପନିପରିବା ଯୋଗାଇଥାନ୍ତି। ମାଛ ଧରାଳି ମାଛ ଯୋଗାଇଥାଏ। ଲୁହା କାମ କରୁଥିବା ଲୋକ ଦା, କଟୁରୀ, କୋଦାଳ, ଇଏ ହାତୁଡ଼ି ଏଗୁଡ଼ା ସବୁ ଯୋଗାଇଥାନ୍ତି। ହାଣ୍ଡି ମାଠିଆ ଗଢୁଥିବା ଲୋକ ହାଣ୍ଡି, ମାଠିଆ, ଦୀପ, ଧୂପସାରା ଏସବୁ କଣ ଯୋଗାନ୍ତି। କାଠ କାମ କରୁଥିବା ଲୋକ ପଲଙ୍କ, ଚୌକି, ଖଟ, ବେଞ୍ଚ, ଚେୟାର ଏଗୁଡ଼ା ସବୁ ଯୋଗାଇଥାନ୍ତି। ଲୋକମାନେ ବିଭିନ୍ନ କାର୍ଯ୍ୟ କରି ପରିବାର ଚଳାନ୍ତି। ଏଗୁଡ଼ିକ ସେମାନଙ୍କର ହଉଛି ଜୀବିକା ବା ବୃତ୍ତି। ହେଲା, ଲୋକମାନେ ଯୋଉ ସବୁ ପନ୍ଥା ଯାହା ସବୁ କରିକି ଚଳନ୍ତି, ଯେଉଁ କାମ କରିକି ଚଳନ୍ତି, ତାଙ୍କୁ ସେଇଟା ତାଙ୍କର କଣ କହନ୍ତି ନା ଜୀବିକା ବା ବୃତ୍ତି କହନ୍ତି। ଆଗରୁ ପୁରୁଷାନୁକ୍ରମେ ବିଭିନ୍ନ ପରିବାର ଲୋକେ ଭିନ୍ନ ଭିନ୍ନ କାମକୁ ସେମାନଙ୍କର ଜୀବିକା ରୂପେ ଗ୍ରହଣ କରିଆସିଥିଲେ। ଆଜିକାଲି କୌଣସି ପରିବାର ବା ଲୋକଙ୍କୁ ଯେକୌଣସି ବୃତ୍ତି କରିବା ପାଇଁ ମନା ନାହିଁ, ଯିଏ ଯାହା ଯେମିତି କରିକି ଚଳିପାରିବେ। ହେଲା, ଦେଖ ଅଭ୍ୟାସ ପାଠ ଦେଖ ସମସ୍ତେ। ଦେଖ ଅଭ୍ୟାସ ପାଠ ଦେଖ, 1 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଖାଇବା ଜିନିଷ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ନାମ ବାଛି ଯୋଡ଼। ଦେଇଛି ଚାଉଳ, କ ସ୍ତମ୍ଭରେ ଦେଇଛି ଚାଉଳ, ମାଛ, ଲହୁଣୀ। ଖ ସ୍ତମ୍ଭରେ ଦେଇଛି ମତ୍ସ୍ୟଜୀବୀ, ଗୋପାଳକ, କୃଷକ, କାରିଗର। ଦେଖ ଚାଉଳ କଣ ହବ ନା, ଚାଉଳ କୋଉଠୁ କିଏ କରେ ଦିଏ? କୃଷକ ଧାନ କରେ, ଧାନରୁ ଚାଉଳ ମିଳେ, ତେଣୁ ଚାଉଳ କୃଷକ। ମାଛ ମତ୍ସ୍ୟଜୀବୀ, ଲହୁଣୀ ଗୋପାଳକ। ହେଲା, ଗୋପାଳକ ଗାଈ ପାଳେ, ଗାଈ କ୍ଷୀର ଦେଲେ ସେଥିରୁ ଆମେ କଣ ଲହୁଣୀ ପାଉ। ଦେଖ ଲହୁଣୀ ହେଲା ଗୋପାଳକ। 2 ନମ୍ବର ଦେଖ, ନିମ୍ନରେ କୃଷକ କରୁଥିବା ଗୋଟିଏ କାମ ଲେଖାଯାଇଛି, ସେହିପରି ସେ କରୁଥିବା ଆଉ 3ଟି କାମ ଲେଖ। ଜମି ଦେଇଦେଇଛି, ଜମି ହଳ କରେ, ଆଉ କଣ କରେ ନା ଜମିରେ ବିହନ ବୁଣେ, ଚାରା ଲଗାଏ, ଜମିରେ ପାଣି ମଡାଏ, ଫସଲ କାଟେ, ଅମଳ କରେ। ହେଲା, ତାପରେ 3 ନମ୍ବର ଦେଖ, ଚାଷୀ ଅମଳ କରୁଥିବା କେତୋଟି ଫସଲର ନାମ ତଳେ ଦିଆଯାଇଛି, ଏଥିରୁ କେଉଁ ଗୁଡ଼ିକୁ ଆମେ ଡାଲି ଭାବରେ ବ୍ୟବହାର କରୁ ବାଛି ଲେଖ। ଦେଖ ଦେଇଛି ମାଣ୍ଡିଆ, ହରଡ଼, ଗହମ, କୋଳଥ, କପା, ସୂର୍ଯ୍ୟମୁଖୀ, ନଳିତା, ମୁଗ। ଆମେ ସେଥିରୁ କୋଉ ଗୁଡ଼ିକୁ ଡାଲି ଭାବେ ବ୍ୟବହାର କରୁ ନା ହରଡ଼, ହରଡ଼ରୁ ହରଡ଼ ଡାଲି, କୋଳଥ କୋଳଥ ଡାଲି, ମୁଗ ମୁଗ ଡାଲି। ହେଲା, ଏସବୁକୁ ଆମେ ଡାଲି ରୂପେ ବ୍ୟବହାର କରୁ। ଦେଖ ତୁମ ଘରେ କେଉଁ କେଉଁ ପରିବା ଖାଅ ତାର ଏକ ତାଲିକା କର। ତମେ କେଉଁ ପରିବା ସବୁ? ପୋଟଳ, ଆଳୁ, ବାଇଗଣ, କଖାରୁ, ସାରୁ, କାଙ୍କଡ଼, ଭେଣ୍ଡି, ଜହ୍ନି, ଛୁଇଁ, ବିନ୍ ଇତ୍ୟାଦି ସବୁ ପରିବା ଖାଅ। ହେଲା, ନିମ୍ନୋକ୍ତ ଜିନିଷ କେଉଁଥିରୁ ତିଆରି ହୁଏ? ଦେଖ ଏହା ସହିତ ସମ୍ପୃକ୍ତ ବୃତ୍ତିର ନାମ କଣ? ଦେଖ ସାର୍ଟ, ସାର୍ଟ କେଉଁଥିରୁ ତିଆରି ହୁଏ ନା କପା ବା ତୁଳାରୁ। ତା ଇଏ କୋଉ ବୃତ୍ତି ସହିତ ସମ୍ପୃକ୍ତ ନା ଲୁଗା ବୁଣା। ହେଲା, ବି କହନ୍ତି। ଗାମୁଛା, ଗାମୁଛା ତୁଳା କପା, ତୁଳା ବା କପାରୁ ତିଆରି। ଚାଷ ଗାମୁଛା କଣ ବୁଣା, ଚାଷୀ ବୁଣାକାର। ଝୁଡ଼ି ବାଉଁଶ ବେତରୁ, ବାଉଁଶ ବା ବେତରୁ ହୁଏ ଝୁଡ଼ି। ଝୁଡ଼ି ତିଆରି ହେଲା କଣ ଚମାର। ମାଠିଆ ମାଟିରୁ ତିଆରି, ହାଣ୍ଡି ଗଢା, ତାକୁ ହାଣ୍ଡି ଗଢିକି ବା ମାଟିରୁ ତିଆରି ହୁଏ, ତାକୁ କହନ୍ତି କୁମ୍ଭାର। ଟାଙ୍ଗିଆ ଲୁହା ଓ କାଠରୁ ତିଆରି ହୁଏ, ହେଲା, ତାର ବୃତ୍ତି ହଉଛି କଣ ଲୁହା କାମ ଯିଏ କରେ କମାର। ତାପରେ ବେଞ୍ଚ, ବେଞ୍ଚ କଣ କାଠରୁ ହୁଏ, କାଠ କାମ ଯିଏ କରେ ସିଏ ହେଲା ବଢେଇ। ଦେଖ 6 ନମ୍ବରଟା ଦେଖ, ହଉଛି ଏଗୁଡ଼ିକ କେଉଁ କାମରେ ଲାଗେ? ହେଲା, କୋଦାଳ, କୋଦାଳ କେଉଁ କାମରେ ଲାଗେ ନା ଚାଷ କାମରେ ଲାଗେ। କଳାପଟା ବିଦ୍ୟାଳୟରେ ଲେଖିବା ପାଇଁ ବ୍ୟବହାର କରାଯାଏ। କରତ କଣ ପାଇଁ ବ୍ୟବହାର କରାଯାଏ ନା କାଠ କାଟିବା ପାଇଁ ବ୍ୟବହାର କରାଯାଏ। ମାଟି, ମାଟି କଣ ପାଇଁ ବ୍ୟବହାର କରାଯାଏ? ଚାଷ କାମ, ହାଣ୍ଡି ମାଠିଆ ତିଆରି ପାଇଁ, ଘର ତିଆରି ପାଇଁ ମାଟି ଦରକାର ହୁଏ, ହେଲା। 7 ନମ୍ବର ଦେଖ ଦେଇଛି, ତଳ ଅକ୍ଷରରେ ବିଭିନ୍ନ ଜୀବିକା ସମ୍ପର୍କୀୟ ବସ୍ତୁ ଲୁଚି ରହିଛି, ଖୋଜି ବାହାର କରି ଜୀବିକା ସହ ଯୋଡ଼ି ପାଖ ଟେବୁଲରେ ଲେଖ। ଦେଖ, ଗୋଟେ ଘର ଦେଇଛି, ତା ଭିତରେ ସବୁ ଅକ୍ଷର ଦେଇଛି, ଆମେ ତା ଭିତରୁ ସବୁ ଖୋଜିକି ଅକ୍ଷର ଯୋଡ଼ିକି କଣ ବସ୍ତୁ ବାହାର କରିବା ଆଉ ତାର ଜୀବିକା। ଦେଖ, ଚ ଚ କ ବାଛିକି ଏଇ ଘରୁ ଅକ୍ଷର ସବୁ ନେଇ ବାଛିକି ଇଏ କରିବ। ଚକ, ଚକ ହଉଛି କଣ କାଠରୁ ହୁଏ। ଯିଏ କାଠ କାମ କରେ ହେଲା, ସେ ହଉଛି କଣ ତାର କାଠ କାମରୁ ଚକ କରେ। ଶଗଡ଼, ସେଇ କାଠ, ଯିଏ କାଠ କାମ କରେ ଶଗଡ଼ କରେ। ଅଖ, ସେ କାଠ କାମ ଯିଏ କରେ ସେଥିରୁ ସିଏ ଅଖ କରେ। ଜାଲ, ଜାଲ ବୁଣା କଣ ଜାଲ ବୁଣା ବା ମାଛ ଧରା, ସିଏ ହଉଛି ଜାଲ କରେ। ଟାଙ୍ଗିଆ, ଲୁହା କାମ ଯିଏ କରେ ସିଏ ଟାଙ୍ଗିଆ ତିଆରି କରେ। ବନିଶୀ, ଯିଏ ମାଛ ଧରେ ସିଏ ବଂଶୀ କରେ। କଇଁଚି, କଇଁଚି ଦର୍ଜି ହଉଛି ଦର୍ଜି କଇଁଚି ତାର ଦରକାର ହେଲା। ବାରିଗରେ ବି ଦର୍ଜି ଯୋଉ କଇଁଚି ଦରକାର। ସିଡି, ସିଡି ହେଲା କାଠ କାମ। ଡଙ୍ଗା, ଡଙ୍ଗା ହେଲା ମାଛ ଧରା ବା କାଠ କାମ। ଲଙ୍ଗଳ, ଲଙ୍ଗଳ ହେଲା ଚାଷ କାଠ କାମ। ଗଜା, ଗଜା ହଉଛି କଣ ଯୋଉ ମିଠା କାମ, ମିଠା ଯୋଉ ଗଜା ହୁଏ ନା ମିଠା ଯୋଉ ଏଡିକି ଏଡିକି ଇଏ ସେଇ ସେଇଟା ହେଲା କଣ ମିଠା କାମ। ଦେଖ ସମସ୍ତେ HW ଲେଖ। HW ସମସ୍ତେ ଖାତା ବାହାର କର, HW ଲେଖ। ଲେଖ। କେଉଁ ଶସ୍ୟରୁ ଡାଲି ହୁଏ? କେଉଁ ଶସ୍ୟରୁ ଡାଲି ହୁଏ? କେଉଁ ଶସ୍ୟରୁ ନା ହରଡ଼, ମୁଗ, ହରଡ଼, ମୁଗ, ବିରି, ମସୁର, କୋଳଥ। ହେଲା। ତାପରେ 2 ନମ୍ବରଟା ହଉଛି ଦେଖ, କ୍ଷୀରରୁ କଣ କଣ ତିଆରି ହୁଏ? କ୍ଷୀରରୁ କଣ କଣ ତିଆରି ହୁଏ? ଦେଖ, କ୍ଷୀରରୁ କଣ କଣ ତିଆରି ହୁଏ ନା କ୍ଷୀରରୁ ଛେନା, ଛେନା, ଦହି, ଲହୁଣୀ, ଘିଅ ଇତ୍ୟାଦି ଇତ୍ୟାଦି ତିଆରି ହୁଏ। ହେଲା, ଦେଖିଲ ସମସ୍ତେ? ଏଇଟା ଲିଭଉଛି। ତାପରେ 3 ନମ୍ବର ଦେଖ, ମଧୁର ମାଛ ଲୁଣି ମାଛ କେଉଁଠାରେ ମିଳେ? ଦେଖ, ମଧୁର ମାଛ, ମଧୁର ମାଛ ଓ ଲୁଣି ମାଛ କେଉଁଠାରେ ମିଳେ? କେଉଁଠାରେ ମଧୁର ମାଛ ନଦୀ, ନାଳ, ପୋଖରୀ, ଗଡ଼ିଆ ଇତ୍ୟାଦିରୁ ମିଳେ, ଇତ୍ୟାଦିରୁ ମିଳେ। ହେଲା, ତାପରେ ଲୁଣି ମାଛ, ଲୁଣି ମାଛ ସମୁଦ୍ରରୁ ମିଳେ। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 4 ନମ୍ବର ଦେଖ, ଗୃହପାଳିତ ତୃଣଭୋଜୀ ପଶୁ କିଏ? ଗୃହପାଳିତ ତୃଣଭୋଜୀ ପଶୁ କିଏ? ଗାଈ, ଛେଳି, ମେଣ୍ଢା, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ଗୃହପାଳିତ ତୃଣଭୋଜୀ। ଲେଖିଲା? ଲିଭେଇ ଦଉଛି। 5 ନମ୍ବରଟା ଦେଖ, ତେଲ ବାହାରୁଥିବା ଚାରୋଟି ଖାଦ୍ୟ ଶସ୍ୟର ନାମ। ତେଲ ବାହାରୁଥିବା ଚାରୋଟି ଖାଦ୍ୟ ଶସ୍ୟର ନାମ। ବାଦାମ, ସୋରିଷ, ବାଦାମ, ସୋରିଷ, ରାଶି, ଅଳସୀ।